ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଜାଣିଥିବେ କି 2000 ଟଙ୍କା ଏବେ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯାଉଛି। ତ କେମିତି ଆସୁଛି, କ'ଣ ସେ ପୂରଣ ଆପଣମାନେ ଜାଣିଥିବେ। କୃଷକ ଆକାଉଣ୍ଟକୁ ନିଶ୍ଚୟ ଆସୁଥିବ। ତ ଯାହାର ଅଛି ତାର ତ ଆସୁଛି, ଯାହାର ପେଣ୍ଡିଂ ଅଛି ତାର ବି ଆପ୍ରୁଭାଲ୍ ହେଉଛି। ତ ଯାହାର ଟୋଟାଲ୍ ନାହିଁ ସେ କ'ଣ କରିବ? ପୁଣି ଥରେ ରେଜିଷ୍ଟ୍ରେସନ୍ କରିବ। ତ ଏଇନା ଲକଡାଉନ୍ ଅଛି, ଲକଡାଉନରେ କେମିତି ରେଜିଷ୍ଟ୍ରେସନ୍ କରିବେ, କେମିତି ଆପ୍ରୁଭାଲ୍ ହେବ, ମୁଁ ଟୋଟାଲ୍ ଡିଟେଲ୍ସ କହିବି। ତ ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଫୁଲ୍ ଡିଟେଲ୍ସ ବୁଝିପାରିବେ। ତ ପ୍ରଥମେ ମୁଁ ଯେଉଁ ୱେବସାଇଟ୍ଟି ଦେବି, ଲିଙ୍କ୍ ତଳେ ଅଛି, ସେଇଠି ମେନସନ୍ କରିଛି, ସେଠାରେ କ୍ଲିକ୍ କରିକି ମେନ୍ ୱେବସାଇଟ୍କି ଆସନ୍ତୁ ହେରି। ଆସିଗଲା ପରେ ଏଇ ପି ଏମ କିଷାନ ଉପରେ କ୍ଲିକ୍ କରିବେ। ପି ଏମ କିଷାନ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ କିଛି ନୂଆ ଯେଉଁଟା ଗଭର୍ଣ୍ଣମେଣ୍ଟର ପି ଏମ କିଷାନ ୱେବସାଇଟ୍, ସେ ୱେବସାଇଟ୍କୁ ଆସିବ। ତ ଆସିସାରିଲା ପରେ କ'ଣ କରିବେ ନା, କହିଦେଉଛି, ସେ ଷ୍ଟେପ୍ ଅନୁଯାୟୀ ଆପଣମାନେ ପୂରଣ କରନ୍ତୁ। ପୂରଣ କରିକି ଆପଣମାନେ ଆପ୍ଲାଏ କରନ୍ତୁ, ନିଶ୍ଚୟ ହିଁ ଆପ୍ରୁଭାଲ୍ ହେଇଯିବ। ଏଠି ଦେଇଛି, କେତେ ଗୁଡ଼ିଏ ଅପସନ୍ ଦେଇଛି, ତଳେ ଦେଖିଥିବ, ହୋମ୍, ଏବାଉଟ୍ this scheme, ଏମିତି କିଛି ଦେଇଛି। ତ ଆପଣମାନେ ଫାର୍ମର କର୍ଣ୍ଣର ଉପରେ ଯେଉଁ ରେଡ଼୍ କଲର୍ ଦେଇଛି, ସେଇଟା ଉପରେ କ୍ଲିକ୍ କରିବ। ଫାର୍ମର ରେଡ଼୍ କଲର୍ ଆପଣମାନେ ଜାଣିଥିବେ, ମୁଁ ଭିଡ଼ିଓ ଅପଲୋଡ଼ କରିଥିବି କେତେ ବେନିଫିସିଆରୀ ଲିଷ୍ଟ କାହା କାହା ନାଁରେ ଅଛି। ତ ଆପଣ ଫାଷ୍ଟ ଅପସନ୍ କରିବେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍, ଏଠିକିନା କ୍ଲିକ୍ କରିବେ। ସେଠିକିନା କ୍ଲିକ୍ କଲା ପରେ ସବୁ ଅପସନ୍ ଆସିବ, ତୁମ ଫର୍ମଟା ପୂରଣ ଆସିବ। ଏଇଟା କୌଣସି ଅଫଲାଇନ୍ ନୁହଁ, ଟୋଟାଲି ପୁରା ଏଇଟା ଅନଲାଇନ୍ରେ ଆପଣମାନେ ଆବେଦନ କରିବେ। Not available. ଆଉ ଥରେ ରିଫ୍ରେଶ୍ କରୁଛି। କିଛି ସମୟ ପରେ ଟିକେ ଲୋଡ଼ିଂ ନେବ, କାରଣ ନେଟ୍ ଟିକେ ସ୍ଲୋ ଅଛି, ସେଥିପାଇଁ ଏମିତି